ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ବଢ଼ିଆ ଥିବେ, ସମସ୍ତଙ୍କ ଦେହ ଭଲ ଥିବ। And ଯାହାର ଦେହ ଭଲ ବି ନାହିଁ, ଟିକେ କେୟାର ନିଅନ୍ତୁ। ଓକେ, ଦେଖିପାରୁଥିବେ ହାଲକା ଫୁଲକା ମେକଅପ୍ରେ ଅଛି ଆଣ୍ଡ ଏସବୁ ଯେଉଁ ଦେଖୁଛନ୍ତି, ଟିକେ ଟିକେ ଝାଳ ବୋହିଯାଇଛି। ଟିକେ ପୂର୍ବରୁ ରିଲ୍ସ କରୁଥିଲି, ମାନେ ଜଷ୍ଟ ଏବେ ବସିଛି ଦୁଇଟା ଖଣ୍ଡେ ରିଲ୍ସ କରିକି। ଆଜି ଆକ୍ଚୁଆଲି ମୁଁ ଡିସାଇଡ଼୍ କରିଛି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ। ସେଇଥିପାଇଁ ମୁଁ ଟିକେ ଭାବିଲି ଟିକେ ଗେଟଅପ୍ରେ ଆସିବି ଆଉ ଆପଣମାନଙ୍କ ସହିତ ଜଏନ୍ କରିବି। ଟାଇମ୍ ଦେଖିବି ଆପଣମାନେ କେତେ ହେଇଛି। 2ଟା 15 ହେଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ଦେଖନ୍ତୁ। ଆଣ୍ଡ ମୁଁ ଏପର୍ଯ୍ୟନ୍ତ ଲଞ୍ଚ କରିନି, କାରଣ ମୋତେ ଆଜି ଟିକେ ରିଲ୍ସ ନିଶା ଲାଗିଛି। ମାନେ ବାହାରେ ଯେହେତୁ ବହୁତ ଜୋରେ ଗରମ ଲାଗୁଛି, କୌଣସି ରୁମ୍କୁ ବି ଯାଇ ହେଉନି, ତ ଯେଉଁ ରୁମ୍ରେ ଏସିଟା ଅଛି ମୁଁ ତାର ପୁରା ଭରପୁର ଫାଇଦା ଉଠାଉଛି। ମୁଁ ଯାଉଛି ଏବେ ଲଞ୍ଚ କରିବି ଆଣ୍ଡ ତାପରେ ଆପଣମାନଙ୍କ ସହିତ ଜଏନ୍ କରିବି। ଆଜି ଟିକେ କଥା ହେଇଯିବା। ଫାଇନାଲି ବହୁତ ବଢ଼ିଆ ଲଞ୍ଚ ଗୋଟେ ହେଇଗଲା। ଉପର ସାଉଣ୍ଡ ଆପଣମାନଙ୍କୁ ଶୁଣାଯାଉଛି ନା? ମୁଁ ଜାଣିଛି ଆପଣମାନେ ଡିଷ୍ଟର୍ବ ହେବେ, ଟିକେ ଇଗ୍ନୋର କରିଦିଅନ୍ତୁ। ମୋ ଭଏସ୍ଟା ବହୁତ ଜୋରରେ ଶୁଣାଯିବ, କାହିଁକିନା ମୁଁ ବହୁତ ଜୋରରେ କହୁଛି। ମୋ ମୁଣ୍ଡ ଉପରେ ହିଁ ପୁରା ଚାଲିଛି କାମ। ଏନିୱେଜ୍, ମୋତେ ଆପଣମାନେ ମନେ ରଖିଛନ୍ତି ନା ଭୁଲିଗଲେଣି? ଏଇଥିପାଇଁ ମୁଁ ପଚାରୁଛି, କାହିଁକି ନା ଯେତେବେଳେ ସିରିଏଲ୍ ଚାଲିଥାଏ, ସିରିଏଲ୍ର ସବୁ ବ୍ଲଗ୍ ଆସୁଥାଏ, ସେତେବେଳେ ଆପଣମାନଙ୍କୁ ବହୁତ ହି ଭଲ ଲାଗେ। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖନ୍ତି, ବହୁତ ଟାଇମ୍ ଦେଖନ୍ତି ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତି, ମୋତେ ଭଲ ପାଇବା ଦିଅନ୍ତି ଆଣ୍ଡ ଆମର ସବୁ ଆର୍ଟିଷ୍ଟମାନଙ୍କୁ ଭଲ ପାଇବା ଦିଅନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ମୁଁ ତୁମ ବିନାରୁ ଅଫ୍ ହେଇଯାଇଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ ପଚାରୁଛି ଯେ ଆପଣମାନେ ମୋତେ ମନେ ରଖିଛନ୍ତି ନା ଭୁଲିଗଲେଣି? ଗାଇସ୍, ଫ୍ରେଣ୍ଡସ୍, ସାଙ୍ଗମାନେ, ଜମାରୁ ଭୁଲନ୍ତୁନି, ମୁଁ ଆପଣମାନଙ୍କ ସହିତ ସବୁବେଳେ ଅଛି। ଲାଇକ୍ ଯେପର୍ଯ୍ୟନ୍ତ ବଞ୍ଚିଛି ଆପଣମାନଙ୍କ ସାଙ୍ଗରେ ଅଛି, ତାପରେ ମୁଁ ଆଉ ଜାଣିନି। ଆପଣମାନେ ଯେମିତି ସିରିଏଲରେ ଥିଲାବେଳେ ମୋତେ ଭଲ ପାଇବା ଦେଉଥିଲେ, ଆଶା କରୁଛି ବର୍ତ୍ତମାନ ବି ଆପଣମାନେ ସେତିକି ଭଲ ପାଇବା ଦେବେ, ସେତିକି ସପୋର୍ଟ କରିବେ। ନହେଲେ ମୋତେ ଭଲ ଲାଗିବନି। ମୁଁ ଆପଣମାନଙ୍କ ସହିତ ଡେଲି ବେସିସ୍ରେ କନେକ୍ଟ ହେଇକି ନ ରହିପାରିଲେ ବି ଟ୍ରାଏ କରିବି, ଯେତେବେଳେ ବି ମୋତେ ଟାଇମ୍ ମିଳିବ ମୁଁ କିଛି କିଛି ଭିଡ଼ିଓଜ୍ ଆଣିବି, ସର୍ଟସ୍ ଆଣିବି। ଆଣ୍ଡ ତୁମ ବିନାର କିଛି କିଛି ସର୍ଟସ୍ ବି ମୋ ପାଖରେ ରହିଯାଇଛି, ଯେଉଁଟାକି ମୁଁ ସୁଟ୍ କରିଥିଲି, ସେଇଟା ବି କେତେବେଳେ କେମିତି ଅପଲୋଡ଼ କରିଦେବି। କିନ୍ତୁ ରିକ୍ୱେଷ୍ଟ କରିବି, ଯେମିତି ଆପଣମାନେ ସିରିଏଲ୍ ଥିଲାବେଳେ ମୋ ସହିତ ଥିଲେ, ସିରିଏଲରେ ନାହିଁ ବୋଲି ସେମିତି କିଛି କରିବେନି, ମୋତେ ବହୁତ ହି କଷ୍ଟ ହେବ। ବାସ୍, ମୁଁ ଆପଣମାନଙ୍କ ସହିତ ରହିବାକୁ ଚାହୁଁଛି, ଆପଣମାନେ ବି ମୋ ସହିତ ରୁହନ୍ତୁ। ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୁଁ ଜାଣିଛି ଆପଣମାନେ ସେଇମାନେ ମୋ ସହିତ ରହିବେ। ଆକ୍ଚୁଆଲି ଆଜିର ଏ ଭିଡ଼ିଓ କରିବାର କାରଣ ହେଉଛି ତୁମ ବିନାର ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର କରିବି। ତୁମ ବିନା ଯେତେବେଳେ ମୁଁ ଫର୍ଷ୍ଟ ଜଏନ୍ କରିଥିଲି, ମୁଁ ଭାବିନଥିଲି ସବୁ ଆର୍ଟିଷ୍ଟମାନଙ୍କ ସହିତ ଏତେ ବଢ଼ିଆ ବଣ୍ଡିଙ୍ଗ ହେଇଯିବ। ମୁଁ କହିଲେ ତ ପୁରା ବହୁତ ଲମ୍ବା ଯିବ, ବହୁତ ବହୁତ ଗପର ଗପର ହେବି, ଯେଉଁଟାକି ଆପଣମାନଙ୍କୁ ବହୁତ ବୋର୍ ଲାଗିବ। କେବଳ ଏତିକି କହିବି, ଯେତେ ବି ୟୁନିଟ୍ରେ ମୁଁ କାମ କରିଛି ଆଜି ପର୍ଯ୍ୟନ୍ତ ମୋ କ୍ୟାରିୟର ଭିତରେ, ଫର୍ଷ୍ଟ ବଣ୍ଡିଙ୍ଗ ଗୋଟେ ଥିଲା ମୋର ସାହାନାଇରେ। ସାହାନାଇ ଯେତେବେଳେ କରୁଥିଲି, ସେତେବେଳେ ସବୁ ଆର୍ଟିଷ୍ଟମାନଙ୍କର ସହିତ ଗୋଟେ ଭଲ ବଣ୍ଡିଙ୍ଗ ଥିଲା ଆଣ୍ଡ ଟିଲ୍ ନାଉ ଏବେ ବି ସେଇଟା କଣ୍ଟିନ୍ୟୁ କରୁଛି। ଆଣ୍ଡ ତାପରେ ଯେତେ ସବୁ ସିରିଏଲ୍ କରିଛି, ଏମିତି ହାଇ ହ୍ୟାଲୋ ବେସିସ୍ରେ ସମସ୍ତେ ଟଚ୍ରେ ଅଛନ୍ତି, ବଟ୍ ଏମିତି ପର୍ସନାଲି ସବୁ ଆର୍ଟିଷ୍ଟମାନଙ୍କ ସହିତ ଏତେ କନେକ୍ସନରେ ମୁଁ ନାହିଁ। ତୁମ ବିନାରେ ମୁଁ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ସବୁ ଆର୍ଟିଷ୍ଟ, ସବୁ ମୋର ପିଲାମାନେ ଆଣ୍ଡ ଯେତେ ସାରା ଟେକ୍ନିସିଆନ୍ ଭାଇମାନେ ଥିଲେ, ଡିରେକ୍ଟରଠୁ ନେଇକି ସବୁ ବାକି ନିଚେ ନିଚେ ତକ୍, ମାନେ ଦିଲସେ ରହିଲା ସେଇଟା ମୋର, କାହିଁକିନା ମୁଁ ସେଇ ୟୁନିଟ୍ରେ ବହୁତ ହି ଏନ୍ଜୟ କରିଛି। ମାନେ ମୋତେ ଲାଗେ ମାନେ ମୁଁ ଫ୍ରି ବାର୍ଡ଼ ଟାଇପ୍ର ସେଠି ଥିଲି। ଯେତେବେଳେ ବି ମୁଁ ଷ୍ଟାର୍ଟିଂରେ ସେଇଠିକି ଯାଏ, ପୁଣି ଘରକୁ ଆସେ, ସେଇ ଭିତର ଟାଇମ୍ଟା ମୁଁ ଏତେ ରିଲାକ୍ସ ଫିଲ୍ କରେ, କାମର କିଛି ପ୍ରେସର ରହେନି, ମୋତେ ବହୁତ ହି ଭଲ ଲାଗେ। ତା ସହିତ ମୁଁ ଫର୍ଷ୍ଟ ଟାଇମ୍ ସେଇଠି ମିଶିଲି, ମୁଁ କେବେ ଭାବି ବି ନଥିଲି। ମାନେ ଯେମିତି ସବୁ ସିରିଏଲରେ କାମ କଲାବେଳେ ସବୁ ପ୍ରୋଟାଗନିଷ୍ଟ, ହିରୋ ସବୁ ଯେଉଁମାନେ ଥାଆନ୍ତି, କାମ କରିଛି, ବଟ୍ ଏଇ ଟାଇପ୍ର ଗୋଟେ ସୁନ୍ଦର ବଣ୍ଡିଙ୍ଗ କେବେ କାହା ସହିତ ରହିନଥିଲା। ଆକାଶ ସହିତ କେମିତି ଗୋଟେ ବଣ୍ଡିଙ୍ଗ ହେଇଗଲା, ମାନେ ଆମେ ମାନେ କ'ଣ କହିବି, ଭାଇ ଭଉଣୀ ଟାଇପ୍ର, ଗୋଟେ ମା ପୁଅ ଟାଇପ୍ର, ଆପଣ କିଛି ବି ଗୋଟେ ରିଲେସନ୍ କହିପାରିବେ। ମାନେ ମୋତେ ଲାଗେ ଫ୍ରେଣ୍ଡଲି ଆମେ ବହୁତ ବଢ଼ିଆ ଥିଲୁ। ଦେଖିଥିବେ ସବୁ ଭିଡ଼ିଓଜରେ ଆପଣମାନେ। ଯେଉଁ ଭିଉଅର୍ସ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ମାନେ ଭିଡ଼ିଓଜ ଦେଖିନାହାନ୍ତି, ସେମାନେ ଯାଇକି ଥରେ ଭିଜିଟ୍ କରନ୍ତୁ। ନୂଆ ଯେଉଁମାନେ ଅଛନ୍ତି ଦେଖିବେ, ମୋର ସମସ୍ତଙ୍କ ସହିତ କେତେ ବଢ଼ିଆ ବଣ୍ଡିଙ୍ଗ ଥିଲା। ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ଆକାଶ ହେଲା, ଦିଶା ହେଲା, ତାପରେ ଆମ ଫ୍ୟାମିଲିର ଚୁନିଙ୍କ ସହିତ ତ ମୁଁ ଆଗରୁ କାମ କରିଛି।
ଆଣ୍ଡ ନମିତା ଅପାଙ୍କ ସହିତ ବି ମୁଁ ଆଗରୁ କାମ କରିଛି। ଆକାଶ, ଦିଶାଙ୍କ ସହିତ ଏଇଟା ମୋର ଫର୍ଷ୍ଟ କାମ ଥିଲା ଆଣ୍ଡ ସେମାନଙ୍କ ଠାରୁ ମୁଁ ବହୁତ ସାରା ଭଲ ପାଇବା ପାଇଛି ଆଣ୍ଡ ମୁଁ ବି ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛି। ଟିକେ ଭାବିଦେଲେ ଟିକେ ଇମୋସନାଲ ମୋତେ ଟିକେ ଲାଗୁଛି। ଏନିୱେଜ୍, ଏମିତି କାମ ଆସିବ, ଏମିତି ବହୁତ ସାରା ଆର୍ଟିଷ୍ଟ ଆସିବେ ଲାଇଫ୍ରେ, ସମସ୍ତଙ୍କ ସହିତ କାମ କରିବାକୁ ପଡ଼ିବ ଆଣ୍ଡ ଶୋ ଆରମ୍ଭ ହେବ, ପୁଣି ଶୋ ଶେଷ ହେବ। କିନ୍ତୁ ଏତେ ଜଲ୍ଦି ଏଇ ଶୋଟା ମୋ ପାଇଁ ସରିଯିବ, ସେଇଟା ମୁଁ କେବେ ବି ଭାବିନଥିଲି। ମୁଁ ଭାବିଥିଲି ସିନ୍ଦୁର ରାଧିକାରେ ଯେମିତି ମୁଁ 4 ବର୍ଷ କାମ କରିଥିଲି, ସିରିଏଲଟାରେ ବି ମୁଁ କାମ କରିବି ବୋଲି ଭାବିଥିଲି। କିନ୍ତୁ ଭଗବାନଙ୍କର ଯାହା ଇଚ୍ଛା। ମୁଁ ସମସ୍ତଙ୍କୁ ବହୁତ ହି ମିସ୍ କରୁଛି, ଆକାଶ, ଦିଶା, ଚୁନି, ନମିତା ଆପା ଆଣ୍ଡ ଲୁନା ଭାଇ ଆଣ୍ଡ ଯେତେ ସାରା ଟେକ୍ନିସିଆନ୍ସ ଅଛନ୍ତି ସମସ୍ତେ। ଏ ଭାଇ, ମୋ ପୁଅ କଥା ମୋର ମନେ ନାହିଁ। ମୋ ପୁଅ ଯଦି ଭିଡ଼ିଓ ଦେଖିବ, ମୋତେ ଖାଇଦେବ ପୁରା। ତ ପୁଅଟା କଥା ମୋର ମନେ ନାହିଁ। ସଞ୍ଜୁକୁ ମୁଁ ପୁରା ମୋର ପୁରା ନିଜ ପୁଅ ଭଳିଆ ଭାବି ଦେଇଛି ଆଣ୍ଡ ମୁଁ ତାକୁ ଯେତେବେଳେ ବି ଦେଖି ମୋତେ ପୁରା ନିଜ ପୁଅ ଭଳି ଲାଗେ। ମାନେ ମୋତେ ଲାଗେ ଯେମିତି ସତରେ ଆମ ମା ପୁଅ ଭିତରେ ବଣ୍ଡିଙ୍ଗଟା ଅଛି, ରହିଗଲା। ଆକ୍ଚୁଆଲି ମୋତେ ସେ ସବୁବେଳେ ମାମା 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 ବୋଲି ଡାକେ। ମୁଁ ସତରେ ତା ମା ହେଇଯାଇଛି। ସଞ୍ଜୁ, ତମ ନିଜର ମାମା ତ ଅଛନ୍ତି, ବଟ୍ ମୁଁ ବି ତମ ମାମା, ଏଇଟା କେବେ ବି ଭୁଲିବନି। ଧେତ୍, ଆଖିରୁ ଲୁହ ପଳେଇ ଆସିଲା, ମେକଅପ୍ ଖରାପ ହେଇଯିବ। ଆକାଶ ଥିଲେ ମତେ କହିଥାନ୍ତା, ଏପଟ ସେପଟ କରି କମେଣ୍ଟ ମାରିଥାନ୍ତା, ସେଇଟା ମୋର ମନେ ପଡ଼ିଯାଉଛି। ତାପରେ ମୁଁ ଜାଣିନି, ଆଉ ବେଶୀ କିଛି କହିଲେ ମୋତେ ବେଶୀ ଇମୋସନାଲ ଲାଗିବ, ବେଶୀ କିଛି କହିବିନି। ମୋର ବହୁତ ହି ଫେଭରାଇଟ୍ ସିଏ ହେଉଛି ମୋ ଝିଆରୀ ମେହେନ୍ଦି ଆଣ୍ଡ ତା ମାମା ବି। ମେହେନ୍ଦି କଥା କ'ଣ ଆଉ କହିବି? ମେହେନ୍ଦିର ମୋର ମା ଝିଅ ଭଳିଆ, ସେ ମୋତେ ଆଣ୍ଟି ଆଣ୍ଟି ଡାକେ ଆଣ୍ଡ ତାର ମୋର ବହୁତ ଫ୍ରେଣ୍ଡଲି ବି। ସେ ମୋର ପ୍ରାୟ ବ୍ଲଗ୍ସ କରିଦିଏ, ମୋର ଭିଡ଼ିଓସ୍ କରିଦିଏ, ମୋର ଫଟୋ କ୍ଲିକ୍ କରେ। ମେହେନ୍ଦି, ମିସ୍ you. ପୁଣି କେଜାଣି କେଉଁଠି ଦେଖା ହେବ ମେହେନ୍ଦି ସହିତ, କିନ୍ତୁ ମଝିରେ ମଝିରେ ଫୋନ୍ରେ ମୁଁ ଟିକେ କଥା ହେଇଯାଉଛି। ଏତିକି ଜାଣନ୍ତୁ ଯେ ମୁଁ ସମସ୍ତଙ୍କୁ ବହୁତ ହି ମିସ୍ କରୁଛି ଆଣ୍ଡ ଭଗବାନ ଚାହିଁଲେ ପୁଣି ସେମାନଙ୍କ ସହିତ ଆଉଥରେ ଦେଖା ହେବ। ମୁଁ ଜାଣିନି ନେକ୍ସଟ କେଉଁଠି କାମ କରିବି, ବଟ୍ ମୋର ଏଇ ସବୁ ପିଲାମାନଙ୍କୁ ମୁଁ କେବେ ବି ଭୁଲି ପାରିବିନି। ନା ସଞ୍ଜୁକୁ ଭୁଲି ପାରିବି, ନା ଆକାଶକୁ ଭୁଲି ପାରିବି, ନା ଦିଶାକୁ ଭୁଲି ପାରିବି, ଚୁନି ତାଙ୍କୁ ଭୁଲି ପାରିବି, ନା ମୋ ଶାଶୁ ନମିତା ଅପାଙ୍କୁ ଭୁଲି ପାରିବି। ମୁଁ କାହାକୁ ବି ଭୁଲି ପାରିବିନି। ଆଣ୍ଡ ଆମ ଡିରେକ୍ଟର ଅଜୁ ଭାଇ, ସାଉଣ୍ଡ ରେକର୍ଡିଷ୍ଟ ଗୁଡ୍ଡୁ ଆଣ୍ଡ କ୍ୟାମେରାମ୍ୟାନ୍ ଅଜୁ ଭାଇ ଆଣ୍ଡ ଯେତେ ସବୁ ଲାଇଟ୍ ବଏଜ୍ ଥିଲେ, ଟେକ୍ନିସିଆନ୍ସ ଯେତେ ଥିଲେ, ମୁଁ କାହାକୁ ବି ଭୁଲି ପାରିବିନି। ଆମର ଆର୍ଟର ବିଜୟ ଭାଇ, ତାଙ୍କ ସହିତ ଆମେ ବହୁତ ହି ମସ୍ତି କରୁ। ମୁଁ ଭାବିନଥିଲି ମୋର ସେଟା ଲାଷ୍ଟ ଡେ ଥିବ ବୋଲି। ମୁଁ ଭାବିଥିଲି ବୋଧେ ଆଉ ଗୋଟେ ଦିନ ମୋର ସୁଟିଂ ରହିବ, ସମସ୍ତଙ୍କ ସହିତ ଭିଡ଼ିଓ ବନେଇବି ବୋଲି, ବଟ୍ ପସିବଲ୍ ହେଇପାରିଲାନି। ଏନିୱେଜ୍, ଠିକ୍ ଥିଲା, କିଛି ପ୍ରୋବ୍ଲେମ୍ ନଥିଲା। ଆଉ କ'ଣ କହିବି, ବାସ୍ ସେତିକି ହିଁ ରହୁଛି ଆଜି ପାଇଁ। ନମସ୍କାର। ଟିକେ ଏଇ ଯେଉଁ ସାଉଣ୍ଡଟାକୁ ଇଗ୍ନୋର କରିଦେବେ, କାହିଁକିନା ମୁଁ ଜାଣିଛି ଏଇ ସାଉଣ୍ଡ ଆପଣମାନଙ୍କୁ ବହୁତ ଇରିଟେଟ୍ କରୁଥିବ। ଆପଣମାନଙ୍କର କ'ଣ ଓପିନିଅନ୍, ଆପଣମାନଙ୍କର କ'ଣ ଭ୍ୟୁଜ୍ ରହିଛି ଆଣ୍ଡ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ କହିବେ। ଆଣ୍ଡ କ'ଣ ଭିଡ଼ିଓ ଦେଖିବାକୁ ବି ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟରେ କହିବେ। ସେଇ ସବୁ ଭିଡ଼ିଓଜ୍ ବି ମୁଁ ଆଣିବି ଆଣ୍ଡ ଯେବେ ଦେଖା ହେବ ପିଲାମାନଙ୍କ ସହିତ, ସେବେ ମୁଁ ଭିଡ଼ିଓଜ୍ କରିବି। ଆଉ ରିକ୍ୱେଷ୍ଟ କରିବି, ଯେଉଁ ତୁମ ବିନା ଆପଣମାନଙ୍କୁ ଏତେ ସାରା ଭଲ ପାଇବା ଦେଇ ଆସିଛି, ଏବେ ବି ଆପଣମାନଙ୍କୁ ଆହୁରି ଭଲ ପାଇବା ଦେବ। ସେଇ ତୁମ ବିନା, ସେଇ ପୁରୁଣା ତୁମ ବିନାକୁ ଭାବିକି ଏଇ ନୂଆ ତୁମ ବିନାକୁ ଭଲ ପାଇବା ଦିଅନ୍ତୁ, ଦେଖିବା ପାଇଁ କଣ୍ଟିନ୍ୟୁ କରନ୍ତୁ। Just keep watching, guys. ସବୁ ଆର୍ଟିଷ୍ଟ ବହୁତ ହି ପରିଶ୍ରମ କରୁଛନ୍ତି, ବହୁତ ଭଲ ଷ୍ଟୋରି ଅଛି ଆଗକୁ। ପ୍ଲିଜ୍ ଆପଣମାନେ ଦେଖି ଚାଲନ୍ତୁ, ଭଲ ପାଇବା ଦେଇ ଚାଲନ୍ତୁ। ମୁଁ ଜାଣିଛି ଆପଣମାନେ ଏଇ ଲକ୍ଷ୍ମୀକୁ, ମାନେ ଦିଶାକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେ ଆପଣମାନଙ୍କ ମନରୁ ଯାଉନି ବୋଲି ଆପଣ ଏଇ ସିରିଏଲକୁ, ମାନେ ଏଇ ଯେଉଁ କ୍ୟାରେକ୍ଟର ସବୁ ନୂଆ ଆସିଛନ୍ତି, ସେମାନଙ୍କୁ ଭଲ ପାଇବା ଦେବାରେ ଟିକେ ଆପଣମାନେ କଞ୍ଜୁସି କରୁଛନ୍ତି, ମୁଁ ଜାଣିଛି। କିନ୍ତୁ ଆଶା କରିବି ଏଇ ନୂଆ ଆର୍ଟିଷ୍ଟମାନଙ୍କୁ ବି ସେତିକି ଭଲ ପାଇବା ଦିଅନ୍ତୁ, ଏଇ ତୁମ ବିନାକୁ ବି ସେତିକି ଭଲ ପାଇବା ଦିଅନ୍ତୁ। ଆଉ କିଛି କହିବିନି। ପ୍ଲିଜ୍ ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋ ଭିଡ଼ିଓଜ ଦେଖନ୍ତୁ। And ଏମିତି ନୁହେଁ ଯେ ମୁଁ ସିରିଏଲରେ ନାହିଁ ବୋଲି ଆପଣମାନେ ଭିଡ଼ିଓ ଦେଖିବେନି। ଭିଡ଼ିଓ ଦେଖିବେ, ଦେଖିବାକୁ ବାଉଣ୍ଡ ଆପଣମାନେ, କାରଣ ଆପଣମାନଙ୍କ ସହିତ ମୋର ଗୋଟେ ଫ୍ୟାମିଲି ରିଲେସନ୍ ରହିଯାଇଛି ଆଉ ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓଜ ନେଇକି ଆସିବି। ସୋ।
ସର୍ଟସ୍ ହଉ ବା ଲଙ୍ଗ୍ ଭିଡ଼ିଓଜ୍ ହଉ, ଯେତେବେଳେ ଯାହା ହେବ ମୁଁ ନେଇକି ଆପଣମାନଙ୍କ ସହିତ ଟଚ୍ରେ ରହିବି। ରହିଲି ଆଜି ପାଇଁ, ନମସ୍କାର। ଯଦି ବି କିଛି ଭୁଲ ଚୁକ୍ ହେଇଯାଇଥିବ, ଯଦି କିଛି ଭୁଲ କିଛି କହିଦେଇଥିବି, ଆପଣମାନେ ମୋତେ କ୍ଷମା କରିବେ। Love you, love you all.